क्या कभी जिंदा दीपक जलता है, क्या कभी अंबर से।
50 ଟଙ୍କା ସବସିଡ଼ି ଅଛି। ଆଉ ଗୋଟେ ଭଲ କଥା, ଷ୍ଟୋର ତାଙ୍କର ନିଜର ସ୍ୱତନ୍ତ୍ର ମେଳା ରିହାତି ଦେଇଛନ୍ତି 9700 ଟଙ୍କା ଏଇ ମେସିନ୍ରେ। ଆଉ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ବାହାରି ଯାଇଛି। କୁଆଡ଼େ ବାହାରି ଯାଇଛି ସେଇଟା ତ ମୁଁ ନିହାତି କହିବି, କିନ୍ତୁ ଗୋଟେ କଥା କହୁଛି, ଭିଡ଼ିଓ ଆଜି ପ୍ରଥମରୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ଆଜି ଖୋର୍ଦ୍ଧାରେ କୃଷି ମେଳା ଚାଲିଛି। ତ ଆଜି ମୁଁ ସବୁତକ କୃଷି ଯନ୍ତ୍ରପାତି ଯେତେ ବି ଅଛି, ଆଉ କୃଷି ଯନ୍ତ୍ରପାତି କ'ଣ କ'ଣ ଅଛି ସବୁତକ ଦେଖେଇବି। ତ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖିବେ। ଆଉ ଭିଡ଼ିଓରେ ମୁଁ ସବୁ କୃଷି ଯନ୍ତ୍ରପାତିର ରେଟ୍ ଜଣେଇବି, ସବସିଡ଼ି ସହିତ କେତେ ଟଙ୍କା, ସବସିଡ଼ି ବାଦ କେତେ ଟଙ୍କା, ଆଉ ଆପଣ ସ୍ୱୟଂ ସହାୟକ ଗୋଷ୍ଠୀରେ କେତେ ଟଙ୍କା ଦେଇକି ନେଇପାରିବେ, ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ସବୁ ଦେବି। ଆପଣ ବାସ୍ ଖାଲି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଖୋର୍ଦ୍ଧା କୃଷି ମେଳା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଖୋର୍ଦ୍ଧା ମେଳା ଯାଉଛି, ଖୋର୍ଦ୍ଧା ମେଳାରେ ସବୁ କିଛି ଯନ୍ତ୍ରପାତି ଦେଖେଇବି, କୃଷି ଯନ୍ତ୍ରପାତି। ଆଉ ମୁଁ ଆଜି ଆସିକି ପହଞ୍ଚି ଯାଇଛି। ଆଉ ଏବେ ମୁଁ ସର୍ଭିସ୍ କାଉଣ୍ଟରରେ ପହଞ୍ଚିଛି, ଦେଖି ନିଅନ୍ତୁ। ଆଉ ସର୍ଭିସ୍ କାଉଣ୍ଟରରେ ସବୁ କିଛି ମେସିନ୍ ଆଭେଲେବୁଲ୍ ରହିଯାଇଛି, ୱିଡରଠୁ ଆରମ୍ଭ କରି ଅଏଲ୍ ମିଲ୍, ଧାନ କଳ, ଧାନ ଅମଳ ମେସିନ୍, ଅଟା କଳ, ଆପଣଙ୍କର ଘାସ କଟା, ସବୁ କିଛି ରହିଯାଇଛି। ଏଇଟା ଗୋଟେ mini weeder 7 HP light model, ଏଇଟା 7 HPର ଇଞ୍ଜିନ୍। ଆଉ ୟାର କଷ୍ଟ ହେଉଛି 70,263 ଟଙ୍କା। ସବସିଡ଼ି ମହିଳାଙ୍କ ନାଁରେ ପାଇବେ 15,500 ଟଙ୍କା, ଆଉ ପୁରୁଷଙ୍କ ନାଁରେ 12,400 ଟଙ୍କା। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି କି ସ୍ୱୟଂ ସହାୟକ ଗୋଷ୍ଠୀରେ ସବୁଠୁ ଅଧିକା ସବସିଡ଼ି ମିଳେ, ଏଠି ସ୍ୱୟଂ ସହାୟକ ଗୋଷ୍ଠୀରେ 23,250 ଟଙ୍କା ସବସିଡ଼ି ଅଛି। ଆଉ ଗୋଟେ ଭଲ କଥା, ଷ୍ଟୋର ତାଙ୍କର ନିଜର ସ୍ୱତନ୍ତ୍ର ମେଳା ରିହାତି ଦେଇଛନ୍ତି 9700 ଟଙ୍କା ଏଇ ମେସିନ୍ରେ। ଆଉ ଏ ମେସିନ୍ଟି ସେମାନେ 41,000 ଟଙ୍କାରେ ଦେଇ ଦେଉଛନ୍ତି, ସବସିଡ଼ି ଡିସକାଉଣ୍ଟ ସବୁ କରିକି 41,000 ଟଙ୍କାରେ ଲାଇଟ୍ ମଡ଼େଲଟି ଦେଇ ଦେଉଛନ୍ତି। ଆଉ ତା ଲୁକ୍ ଦେଖିବେ କେମିତି ଲାଗୁଛି। ଆଉ ଗୋଟେ ମଡ଼େଲକୁ ଯିବା। ଆଉ ଗୋଟେ ମଡ଼େଲ ଦେଖନ୍ତୁ, ଏଇଟା ଗୋଟେ ଏକ୍ସନ୍ ପାୱାରର ଷ୍ଟାଣ୍ଡାର୍ଡ଼ ମଡ଼େଲ ଅଛି। ଆଉ ଏଇଟା ବି 7 HPର ଇଞ୍ଜିନ୍ ରହିଯାଉଛି। ଏହାର ସମ୍ପୂର୍ଣ୍ଣ ମୂଲ୍ୟ ରହୁଛି 60,000। ସବସିଡ଼ି ପାଇବେ ମହିଳାଙ୍କ ନାଁରେ 15,500, ପୁରୁଷଙ୍କ ନାଁରେ 12,400, ଆଉ ସ୍ୱୟଂ ସହାୟକ ଗୋଷ୍ଠୀରେ 23,250।
କଣ୍ଟିନ୍ୟୁ।
ବୁଝିପାରୁଛି ତ? ଗୋଷ୍ଠୀ ମାଧ୍ୟମରେ 23,250 ଟଙ୍କା ଅଛି ସବସିଡ଼ି। ଆଉ ସ୍ୱତନ୍ତ୍ର ରିହାତି ମେଳା ପାଇଁ ତାଙ୍କର 10,000 ଟଙ୍କା ମେସିନ୍ ପାଇଁ ସେ ଡିସକାଉଣ୍ଟ କରୁଛନ୍ତି। ଆଉ ଏଇ ମେସିନ୍ଟି ସିଏ ମାତ୍ର 31,000 ଟଙ୍କାରେ ଦେଉଛନ୍ତି। ଆଉ ଯଦି ଆପଣ ଚାହିଁବେ ଏଇ ମେସିନ୍ଟି ଆଣିବାକୁ, ତ ସର୍ଭିସ୍ ଏଜେନ୍ସିକୁ କଣ୍ଟାକ୍ଟ କରିବେ। ନମ୍ବର ମୁଁ ତଳେ ଦେଇଦେବି, ସ୍କ୍ରିନ୍ରେ ନମ୍ବର ଶୋ ହେଇଯିବ, ଆପଣ କଲ୍ କରିକି କଣ୍ଟାକ୍ଟ କରିବେ। ଆସନ୍ତୁ ଯିବା ଆଉ ଗୋଟେ ସେକେଣ୍ଡ ମଡ଼େଲକୁ। ଏଇଟା ଗୋଟେ ଅଛି 7 HPର ଏକ୍ସନ୍ ପାୱାର ପ୍ରିମିୟମ୍ ମଡ଼େଲ, ୟେଲୋର କଲର୍ଟି ପୁରା ଜବରଦସ୍ତ ଲାଗୁଛି। ମୋଟାର ମୋଟା ଚକା ସୁଦ୍ଧା ଦେଖନ୍ତୁ, ଚକା ପୁରା ୱାଇଡ଼ ଅଛି। 7 HPର ଇଞ୍ଜିନ୍, ପୁରା ମ୍ୟାଟ୍ ୟେଲୋ କଲର୍ର। ଏହାର ସମ୍ପୂର୍ଣ୍ଣ ମୂଲ୍ୟ ହେଉଛି 65,000। ସବସିଡ଼ି ମହିଳାଙ୍କ ନାଁରେ ପାଇବେ 15,500, ପୁରୁଷଙ୍କ ନାଁରେ 12,400 ଟଙ୍କା, ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 23,250 ଟଙ୍କା। ଆଉ ମେଳା ପାଇଁ ସେ ରିହାତି କରିଛନ୍ତି ଏ ମେସିନ୍ରେ 11,000 ଟଙ୍କା।
ଆଉ ମୁଁ ତାଙ୍କୁ ପଚାରିଥିଲି ଏଇ ମେସିନ୍ଟି ସେ କେତେ ଟଙ୍କାରେ ଦେବେ, କାହିଁକିନା ଏଇଟା ସମସ୍ତଙ୍କର ପସନ୍ଦ ରହୁଛି ଏ ମେସିନ୍ଟା, ଯେହେତୁ ମୋଟା ଚକା ଅଛି, ଦେଖିବାକୁ ହଳଦିଆ କଲର୍ ଟିକେ ଗୋଟେ ଭଲ ଲାଗୁଛି, ରେଡ଼୍ କଲର୍ ଅଛି ତା ସହିତ। ଏଇଟା ସେ 40,000 ଟଙ୍କାରେ ଦେଇ ଦେଉଛନ୍ତି। ସବୁ ଡିସକାଉଣ୍ଟ ସବସିଡ଼ି ଯାଇକି 40,000 ଟଙ୍କାରେ ସେ ଏଇ ମେସିନ୍ଟି ଦେଉଛନ୍ତି। ଆସନ୍ତୁ ଦେଖିବା ଆଉ ଗୋଟେ ମେସିନ୍। ଏଇ ମଡ଼େଲଟି ଦେଖନ୍ତୁ, ଏଇଟା ହେଉଛି ମାଇ ଲାଇଫ୍ର 7 HP power weeder. ୟାର ସମ୍ପୂର୍ଣ୍ଣ ମୂଲ୍ୟ ହେଉଛି 70,000। ସବସିଡ଼ି ପାଇବେ ମହିଳାଙ୍କ ନାଁରେ 15,500, ପୁରୁଷଙ୍କ ନାଁରେ 12,400, ଆଉ ସ୍ୱୟଂ ସହାୟକ ଗୋଷ୍ଠୀରେ 23,250। ଆଉ ସ୍ୱତନ୍ତ୍ର ରିହାତି ହେଇଯିବ ମେଳା ପାଇଁ 9,500 ଟଙ୍କା। ଏ ମଡ଼େଲରେ ଟ୍ରଚ୍ ଦେଇଛି, ଦେଖିନେବେ, ଗୋଟେ ଟ୍ରଚ୍ଟେ ଦେଇଛି। ରାତିରେ ବି ଯଦି ଚାଷୀ ଭାଇମାନେ କେଉଁ ବିଲ ମାଳରେ ଆସୁଛନ୍ତି, ତ ଏଇ ଟ୍ରଚ୍ ମାରିକି ବି ଆସିପାରିବେ।
ମୋ ଉପରେ ସାର୍ ଭରସା ରଖନ୍ତୁ।
ଗୋଟେ ବଢ଼ିଆ ଜିନିଷଟେ ସର୍ଭିସ୍ ଏଜେନ୍ସି ଆମ ପାଇଁ ଆଣିଦେଇଛି, ଧାନ ଅମଳ ମେସିନ୍। ନିଜର କିଛିଟା ଧାନକୁ ଅମଳ କରିବାକୁ ଗୋଟେ ମେସିନ୍ ଆଣିଦେଇଛନ୍ତି। ଆଉ ମେସିନ୍ର ପ୍ରାଇସ୍ ହେଉଛି 58,000 ଟଙ୍କା। 58,000ରୁ ମହିଳାଙ୍କ ନାଁରେ ପାଇଯିବେ ଆପଣ 13,500 ଟଙ୍କା, ପୁରୁଷଙ୍କ ନାଁରେ 11,000 ଟଙ୍କା, ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 20,625 ଟଙ୍କା। 7 ଏଚ୍ପିର ଇଞ୍ଜିନ୍ ସହ ଆସନ୍ତୁ ଦେଖିଦେବେ। 7 ଏଚ୍ପିର ଇଞ୍ଜିନ୍ ସହ, 7 ଏଚ୍ପିର ଇଞ୍ଜିନ୍ ସହ ଆପଣ ଏଇ ଧାନ ଅମଳ ମେସିନ୍ଟି ପାଇଯିବେ। ବେଲ୍ଟ ସହ, ବେଲ୍ଟ ଦୁଇଟି ବେଲ୍ଟ ଲାଗିଛି। ଆପଣ ଆରାମସେ ଏଇଠୁ ତାକୁ ଟେକିକି ଚଲେଇ ପାରିବେ। ଚକ ବି ଦେଇଛି ତାର, ବଢ଼ିଆ ସିଷ୍ଟମ୍ ଦେଇଛି। ଯିଏ ବି ଆଉ ଗୋଟେ ଦେଖିନେବା, ଇଏ ହେଉଛି ଇଲେକ୍ଟ୍ରିକ୍ ମୋଟର ଚାଳିତ ଡାଲି କଳ। ଇଏ 3 ଏଚ୍ପିର ଇଲେକ୍ଟ୍ରିକ୍ ମୋଟର ସହ ଆସିଯାଉଛି। ଏଥିରେ ଆପଣ ଡାଲି ଚୋପା ଛଡ଼େଇ ପାରିବେ, ଡାଲି ଦିଫାଳ କରିପାରିବେ। ଆଉ ଏହାର ସମ୍ପୂର୍ଣ୍ଣ ମୂଲ୍ୟ ରହିଗଲା 70,000 ଟଙ୍କା। ସବସିଡ଼ି ମହିଳାଙ୍କ ନାଁରେ ପାଇଯିବେ ଆପଣ 14,400, ପୁରୁଷଙ୍କ ନାଁରେ 12,000, ଆଉ ଗୋଷ୍ଠୀ ମାଧ୍ୟମରେ ନେଲେ ଆପଣ 18,000 ଟଙ୍କା ସବସିଡ଼ି ପାଇଯିବେ। ତାପରେ ଆମେ ଦେଖିବା ତେଲ କଳ। ଏର ଫୁଲ୍ କଷ୍ଟ ପଳେଇ ଆସୁଛି 1,85,000। ସବସିଡ଼ି ମହିଳାଙ୍କ ନାଁରେ ପାଇବେ 32,580, ପୁରୁଷଙ୍କ ନାଁରେ 27,150, ଆଉ ଗୋଷ୍ଠୀ ମାଧ୍ୟମରେ 40,725 ଟଙ୍କା ସବସିଡ଼ି ଅଛି। ଆଉ ରିହାତି ବି ଅଛି, ସ୍ୱତନ୍ତ୍ର ମେଳା ପାଇଁ 50,000 ଟଙ୍କା ସିଏ ଡିସକାଉଣ୍ଟ କରୁଛନ୍ତି। ଯିଏ ବି ଅଏଲ୍ ମିଲ୍ ନେବାକୁ ଚାହୁଁଛନ୍ତି, ନିଜର ଘରେ ରଖିକି ତେଲ ପଡ଼ିବାକୁ ଚାହୁଁଛନ୍ତି, ତ ଏଇ ମେସିନ୍ଟି ନେଇପାରିବେ। ତାପରେ ଆମେ ଦେଖିବା ଧାନ କଳ। ଏ ଧାନ କଳଟି ଅରୁଆ, ଉଷୁନା ଯାହା ବି କରିବେ, ପୁରା ଫ୍ରେଶ୍ ଚାଉଳ ବାହାରିବ, ଗୋଟେ ବି ଧାନ ବାହାରିବନି। ଗୋଟିଏ ଥର ଧାନ ପକେଇଲେ ଏକାଥରେ ଚାଉଳ ବାହାରିବ ଫ୍ରେଶ୍। 3 ଏଚ୍ପିର ମଟର ସହିତ, କ୍ରମ୍ପଟନ୍ ଗ୍ରିଭ୍ସ ମଟର ସହିତ ଆପଣ ପାଇଯିବେ। ଏହାର ସମ୍ପୂର୍ଣ୍ଣ ମୂଲ୍ୟ ହେଉଛି 40,682 ଟଙ୍କା। ମହିଳାଙ୍କ ନାଁରେ ସବସିଡ଼ି ପାଇବେ 14,400 ଟଙ୍କା, ଆଉ ପୁରୁଷଙ୍କ ନାଁରେ 9,500 ଟଙ୍କା, ଆଉ ଗୋଷ୍ଠୀ ମାଧ୍ୟମରେ ନେଲେ 14,250 ଟଙ୍କା। ଆଉ ଗୋଟେ ଭଲ କଥା ହେଉଛି, ସେ ମେଳା ପାଇଁ ଦେଉଛନ୍ତି 5,000 ଟଙ୍କା ଡିସକାଉଣ୍ଟ ତାଙ୍କ ସପ୍ ତରଫରୁ। ତାପରେ ଦେଖିବା ଆମେ ଅଟା କଳ। ଏଥିରେ ଆପଣ ଶୁଖିଲା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ଅଟା ଗ୍ରାଇଣ୍ଡିଙ୍ଗ କରିପାରିବେ। ତାର ସବୁ ଜାଲି ଦେଖନ୍ତୁ ଦେଇଦେଇଛି, ତାର ଟ୍ରେ ଦେଇଛି, ଜାଲି ଦେଇଛି। ଏସବୁ ଏକ୍ସଟ୍ରା ଜାଲି ଫ୍ରି ଦିଏ ମେସିନ୍ ସହ। ଏସବୁ ଜାଲି, ଡ୍ରମ୍, ଗୋଟେ କପଡ଼ା ଟିକେ ଦେଇଛି ତା ସହ। ତା ସିଷ୍ଟମ୍ ଟିକେ ଆମେ ଟିକେ ଦେଖିଦେବା ଖୋଲି କ'ଣ କେମିତି ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ଫ୍ୟାନ୍ ଆଉ ଇଏ ହେଉଛି ଜାଲି। ମାଲଟା ପୁରା ଉପରୁ ପୁରା ମାଲ ପଡ଼ିବ। ଏଇଠି ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ହେଲା ପରେ ତଳ ପଟୁ ଏ ଡ୍ରମ୍ ଭିତରେ ପଡ଼ିବ ହଳଦୀ ହଉ କି ଗହମ ହଉ। ଏଇ ମେସିନରେ ରେଗୁଲେଟର ସିଷ୍ଟମ୍ ଦେଇଛି। ଦେଖନ୍ତୁ, ଏଇଠି ଆପଣ ଚାହିଁଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଆପଣ ଯେତିକି ବଢ଼େଇବେ ସେତିକି କ୍ୱାଣ୍ଟିଟିରେ ସେ ଭିତରକୁ ମାଲଟା ଭର୍ତ୍ତି ହେବ। ଆଉ ୟାର 3 HP motor ସହିତ ଆପଣ ପାଇଯିବେ, କ୍ରମ୍ପଟନ୍ ଗ୍ରିଭ୍ସ ମୋଟର ସହିତ। ଏହାର ସମ୍ପୂର୍ଣ୍ଣ ମୂଲ୍ୟ ହେଉଛି 45,000 ଟଙ୍କା। ଆଉ ମହିଳାଙ୍କ ନାଁରେ 12,240 ଟଙ୍କା ସବସିଡ଼ି, ପୁରୁଷଙ୍କ ନାଁରେ 10,200 ଟଙ୍କା, ଆଉ ଗୋଷ୍ଠୀ ମାଧ୍ୟମରେ ନେଲେ 15,300 ଟଙ୍କା ସବସିଡ଼ି। ଆଉ ମେଳା ପାଇଁ ସପ୍ ତରଫରୁ 5,760 ଟଙ୍କା ଡିସକାଉଣ୍ଟ ପାଇଯିବେ। ତାପରେ ଦେଖିବା ଆମେ, ଇଏ ରହିଗଲା, ଏପଟେ ବୁଲି ଆସ। ଇଏ ରହିଗଲା SHPର ଗୋଟେ ୱିଡର, SHP 100Z। ଇଏ 7 HPର ଇଞ୍ଜିନ୍ ଲାଗିଛି, ଡୋକାର ଇଞ୍ଜିନ୍ ସହ। ମଡ଼େଲଟି ଭଲ ଅଛି। ଏହାର ସମ୍ପୂର୍ଣ୍ଣ ମୂଲ୍ୟ ହେଲା 70,673 ଟଙ୍କା। ଆଉ ମହିଳାଙ୍କ ନାଁରେ ସବସିଡ଼ି ପାଇବେ ଏ ମେସିନ୍ ଆପଣ 15,500, ଆଉ ପୁରୁଷଙ୍କ ନାଁରେ ପାଇବେ 12,400 ଟଙ୍କା। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନେଲେ ଆପଣ 23,250 ଟଙ୍କା ସବସିଡ଼ି ପାଇବେ। ଆଉ ତାଙ୍କ ସପ୍ ତରଫରୁ ସେ ସ୍ୱତନ୍ତ୍ର ଏଇ ମେସିନ୍କୁ 8,500 ଟଙ୍କାରେ, 8,500 ଟଙ୍କା ସେ ଡିସକାଉଣ୍ଟ ଦେଉଛନ୍ତି ଏଇ ମେସିନ୍। ତାପରେ ଆମେ ଗ୍ରାସ୍ କଟରକୁ ଯିବା। ଏଥିରେ ଆପଣ ଘାସ କାଟି ପାରିବେ, ଛୋଟ ଛୋଟ ଆମର ଯେଉଁ କୁହନ୍ତି ବଜ୍ରମୂଳି ଘାସ, ସେ ତାକୁ ବି କାଟି ପାରିବେ। ତାର ବ୍ଲେଡ୍ ଦେଇଛି ଦେଖନ୍ତୁ, ଗୋଟେ ସୁଦର୍ଶନ ଚକ୍ର ପରିକା ହେଇଛି ବ୍ଲେଡ୍ଟା, ଭଲ ଅଛି, କିଛି ଅସୁବିଧା ନାହିଁ। ଫ୍ଲେକ୍ସିବଲ୍ ଦେଇଛି ପଛପଟେ, ଏଇଟା ଟିକେ ଦେଖେଇବେ, ଫ୍ଲେକ୍ସିବଲ୍ ଦେଇଛି, ଆପଣ ହାଇଟ୍ କମ୍ କରିପାରିବେ, ହାଇଟ୍ ବଢ଼େଇ ପାରିବେ, ଭଲ ସିଷ୍ଟମ୍ ଦେଇଛି। ଆଉ ଏହାର ମୂଲ୍ୟ ହେଉଛି 19,150 ଟଙ୍କା। ଆଉ ତାଙ୍କ ସପ୍ ତରଫରୁ ଏଥିରେ ସବସିଡ଼ି ନାହିଁ, ସପ୍ ତରଫରୁ ସେ 1500 ଟଙ୍କା ଡିସକାଉଣ୍ଟ କରିଦେଲେ। ତାପରେ ଆମେ ଯିବା ଟେକ୍ସସ୍ ମଡ଼େଲକୁ। ଟେକ୍ସସ୍ ଦେଖନ୍ତୁ, ଟେକ୍ସସ୍ ଯେହେତୁ 5 HP ଆଉ ତାର ଡୋକାର ଇଞ୍ଜିନ୍ ଲାଗିଛି, ଇଏ ଜାପାନ ମଡ଼େଲ। ତାର ନମ୍ବର ପ୍ଲେଟ୍ ସହ ସେ ଏବେ ଦେଇଦେଉଛି। ଆଉ ଏ ମେସିନ୍ର ସମ୍ପୂର୍ଣ୍ଣ ମୂଲ୍ୟ ହେଉଛି 70,263 ଟଙ୍କା। ମହିଳାଙ୍କ ନାଁରେ ଆପଣ ସବସିଡ଼ି ପାଇବେ 15,500।
କାର୍ଡ଼ ଗୋଟେ ଦେଲେ।
ଆଜ୍ଞା।
ଧାନ ଇଏରେ
ଆରାମସେ ଛୋଟ ମେସିନ୍ ଲୋକ କରୁଛନ୍ତି, ଦେଖୁନା ବଡ଼ ହେଇଗଲା। ସେ ଆପଣଙ୍କୁ ସବସିଡ଼ି ଆଉ ଡିସକାଉଣ୍ଟ ଦେଇକି 31,000 ଟଙ୍କା ଆସିବ।
ନେଇ ପଳେଇବେ।
ଆଜ୍ଞା, ସେଇଟା ବି ସେ 7 HP, କିନ୍ତୁ ସବୁଠୁ ମିନି ମଡ଼େଲ୍ ହେଉଛି ସେଇଟା।
ସେଟା 31,000।
ଆଜ୍ଞା, ସବୁଠୁ।
ଏଇଟା 70,000। ୟାର ପାୱାର କ'ଣ ଅଧିକା?
ଆଉ ପାୱାର ହେଲେ ୟାର ରୋଟରଟା ଟିକେ ବଡ଼ ଆସିବ ଆପଣଙ୍କୁ, ୟାର ରୋଟର ଗେଜ୍ ଗୁଡ଼ାକ ଟିକେ ମୋଟାର ଆସିବ, ଇଞ୍ଜିନ୍ ପାୱାର ଭଲ ରହିବ।
ଇଞ୍ଜିନ୍ ପାୱାର ଭଲ। ୱାରେଣ୍ଟି?
ୱାରେଣ୍ଟି ବର୍ଷଟା।
ମାନେ ଗୋଟେ କାଦୁଅ ସିଜନ ଯାଇନଥିବ, ଗୋଟେ ସିଜନ ଗଲା ପରେ ଜଣା ପଡ଼ିବ ସୋଲାର।
କୋଉଟା? ସୋଲାର।
ଭଲ ପଡ଼ୁଛି, ସବୁ ମେସିନ୍ ଭଲ ପଡ଼ୁଛି, କିଛି ଅସୁବିଧା ନାହିଁ। ତାପରେ ବି ଏଇଟା ଭିଏସ୍ଟିର, ଭିଏସ୍ଟି ପଚାରିଦେବେ, ଯୋଉଠି ପଚାରିଦେବେ ଭିଏସ୍ଟି ସମସ୍ତେ ଭଲ କହିବେ।
ମାନେ ସର୍ଭିସ୍ ୟାର କେମିତିଆ? ମାନେ ଧରାଯାଉ ଆମେ ମେସିନ୍ ଖରାପ ହେଲା, ମାନେ କୋଉଠି?
ସର୍ଭିସ୍ ଯଦି, ହଁ, ସେଇ କଥା ମୁଁ କହୁଛି, ଆପଣଙ୍କୁ ଗୋଟେ ନମ୍ବର ଦିଆଯିବ, ସେଇ ନମ୍ବରରେ ଆପଣ ଫୋନ୍ କରିବେ।
ଅଛି ଏଇ
ଏଇଠି ଅଛି ନମ୍ବରଟା, ଏଇ ନମ୍ବରରେ ଆପଣ ଫୋନ୍।
ହଁ।
ତାପରେ
17,000 ପରେ 17,000।
ଆଜ୍ଞା 73,000 ଆପଣଙ୍କର 15,000 କଟିଗଲା। ତାପରେ ବି ଆପଣ 7,500 ଟଙ୍କା ଡିସକାଉଣ୍ଟ ହେଇଯିବ ଯଦି ମେଳା ଭିତରେ ଆପଣ ନେଉଛନ୍ତି।
କେତେ ହବ ତାହେଲେ? ମାନେ ଇଏ କଟିକି ଏବେ ବୁକିଂ କରିଦେଲେ କେତେ? 500 ନା 1000 ଟଙ୍କା ନଗଦ?
ନାଇଁ, 500 1000 ଯାହା ଆପଣ ଦେବେ ବୁକିଂ ପାଇଁ ସେ ଚଳିବ, କିଛି କଥା ନାହିଁ।
1000 କି 500।
ଏଇ ରେଟ୍ଟା ରହିଯିବ ଆପଣଙ୍କ ପାଇଁ, 7,500 ଡିସକାଉଣ୍ଟଟା ରହିଗଲା। ଆପଣ ତେଣିକି ମାସେ ପରେ ନିଅନ୍ତୁ, 2 ମାସ ପରେ ନିଅନ୍ତୁ କି 4 ମାସ ପରେ ନିଅନ୍ତୁ, ରହିଗଲା ଆପଣଙ୍କର।
ସେତେବେଳେ ନେଲେ ଆଉ କିନ୍ତୁ ଡିସକାଉଣ୍ଟ କରିବେନି?
ନା, ଏଇ ମେଳା ଭିତରେ ଆଉ ଗୋଟେ ବଢ଼ିଆ ଜିନିଷ ମୋ ପାଖରେ ବର୍ତ୍ତମାନ ପହଞ୍ଚିଛି, ତାଙ୍କ ସପ୍ରୁ ମୁଁ ପାଇଗଲି ବଲବାନର ଚେନ୍ ସୋ।
ମେଳା ଇଏ ପରେ କୋଉଠି ଲାଗିବ?
ଏଇଥିରେ ଆପଣ ଗଛ କାଟିବେ। ଆଉ ତା ମଡ଼େଲ ହେଉଛି CS 520। ତା ମଡ଼େଲ ପୁରା ହାଲକା କମ୍ ୱେଟ୍ ବାଲା ମେସିନ୍। ଏଇଟା ଆପଣମାନଙ୍କ ପାଇଁ ସେ ଏଇ ସପ୍ ତରଫରୁ ଡିସକାଉଣ୍ଟ ସହିତ ଜମା 12,300 ଟଙ୍କାରେ ଦେଇ ଦେଉଛନ୍ତି। ଯାହାର ବି ଦରକାର ଏଇ ମେସିନ୍, ଗଛ କଟା ମେସିନ୍, ମୁଁ ସ୍କ୍ରିନ୍ ତଳେ ନମ୍ବର ଶୋ କରିଦେବି, ଆପଣ କଲ୍ କରିକି କଣ୍ଟାକ୍ଟ କରିବେ।
ଷ୍ଟାର୍ଟ।
ଆଉ ଏହାର ଗୋଟେ ଭିଡ଼ିଓଟେ ମୁଁ ପକେଇଥିଲି ପୂର୍ବରୁ ବି, ଆପଣ ଦେଖିଥିବେ କି ଦେଖିନଥିବେ ମୁଁ ତ କହିପାରିବିନି, କିନ୍ତୁ ଏଇ ଜିନିଷଟା ଡେମୋ ହେଇନଥିଲା। ଆଉ ଏଇଟା ଡେମୋ କରିକି ଆମେ ଦେଖିବା ବଲବାନର SP 20 garden sprayer. ଆସନ୍ତୁ ଡେମୋ କରିକି ଦେଖିବା କେମିତି କ'ଣ ଚାଲିଛି। ଏଇ ମେସିନ୍ଟା ମୁଁ ଯେମିତି ପୂର୍ବ ଥରକ କୁହାହେଇଥିଲା କି ଏଇଟା ହେଉଛି ତାର ମାନୁଆଲ ସ୍ପ୍ରେ କରିବାର ବଟମଟା, ଆଉ ଏଇଟା ଆଗକୁ ପେଲି ଦେଲେ ଅଟୋମେଟିକ୍ ହେଇଯିବ। ଏଇଟା ପୁସ୍, ଆମେ ପ୍ରଥମେ ୟାକୁ ପୁସ୍ କରିବା। ପୁସ୍ କଲା ଭିତରେ ଯେତେବେଳେ ହାର୍ଡ଼ ଲାଗିବ, ସେତେବେଳେ ଆପଣ ଛାଡ଼ିଦେବେ, ଆଉ ପୁସ୍ କରିବେନି। ପୁସ୍ ହେଇଗଲା, ଏୟାର ଗଲା, କେତେ ଭଲସେ ବାହାରୁଛି। ଆଉ ଏମିତି ତାର କାମ। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାରର ପାଣି ପମ୍ପ ସେଟ୍ ରହିଯାଇଛି। ବଲବାନର ଇଏ ରହିଗଲା 7 HP, ବଲବାନର 1.5 HP, 1.5 ଇଞ୍ଚିଆ ମୁହଁ ସହିତ। ଇଏ 3 ଇଞ୍ଚର ମୁହଁ ହେଇଯିବ, ସକ୍ସନ୍ ହେଇଯିବ। ତାପରେ ଇଏ ରହିଗଲା ଆପଣଙ୍କର 3 HP Annapurna ପାଣି କଳ। ଇଏ ରହିଗଲା 7 HPର 3 ଇଞ୍ଚ ସକ୍ସନରେ ବଲବାନ ପାଣି କଳ। ଇଏ 3 ଇଞ୍ଚ ସକ୍ସନରେ ଆପଣ ପାଇଯିବେ ହୋଣ୍ଡାର ପାଣି କଳ। ହୋଣ୍ଡା ପାଣି କଳ ଆପଣ ଯଦି ନେବାକୁ ଚାହୁଁଛନ୍ତି, 34,400 ଟଙ୍କା ଦେବାକୁ ପଡ଼ିବ। 3400 ଟଙ୍କା ଆପଣ ମହିଳାଙ୍କ ନାଁରେ ସବସିଡ଼ି ପାଇଯିବେ, ପୁରୁଷଙ୍କ ନାଁରେ 2200 ଟଙ୍କା ସବସିଡ଼ି ପାଇଯିବେ। ଆଉ ଇଏ ରହିଗଲା ବଲବାନର 7 HP, ଯେଉଁଟା ମୁଁ କହୁଛି, 7 HP ମେସିନ୍ଟା ଆପଣ ସବସିଡ଼ି କଟିକି 18,300 ଟଙ୍କାରେ ପାଇଯିବେ। ଆଉ ଏଇ ଯେଉଁ ଅନ୍ନପୂର୍ଣ୍ଣାର ମୁଁ କହୁଥିଲି, ଏଇଟା 3 HPର ମେସିନ୍। ଏଇଟା ଆପଣ ମୁଁ ୟାର ମାତ୍ର ପ୍ରାଇସ୍ ହେଉଛି 12,300 ଟଙ୍କା। 3 HPର ମେସିନ୍ ବଢ଼ିଆ କାମ କରୁଛି, ଆପଣ ଯଦି ଚାହିଁବେ ୟାକୁ ବି ନେଇପାରିବେ। ଆଉ ରହିଲା 1.5 HPର ବଲବାନ। ଦେଢ଼ ଲୋକଙ୍କର ଡିମାଣ୍ଡ ଥାଏ କି ଆମକୁ 1.5 ଇଞ୍ଚ ପାଇପ୍ର ପାଣି କଳ ଦରକାର। ତ ବଲବାନ ଗୋଟେ ଆଣିଦେଇଛି ଆପଣଙ୍କ ପାଇଁ 1.5 HPର 1.5 ଇଞ୍ଚ ସକ୍ସନ୍ ସହିତ ପାଣି କଳ। ୟାର ମୂଲ୍ୟ ମାତ୍ର 12,400 ଟଙ୍କା। ଯଦି ଚାହିଁବେ ଆପଣ ୟାକୁ ବି ନେଇପାରିବେ। ଆଉ ଏଇ ମେସିନ୍ଟା ମୁଁ ଯେମିତି କହିଥିଲି, ସେଇଟା ତା ସହିତ ଏ ମେସିନ୍ ବି ସମାନ।
क्या कभी चिंता दीपक जलता है, क्या कभी अंबर से सूर्य बिछड़ता है, क्या कभी चिंता दीपक जलता है, कैसी है।